ଆକ୍ଚୁଆଲି ଗତ ବର୍ଷ ତ ଆପଣମାନେ ଯେଉଁ ମଙ୍ଗଳା ମୁଦୁଲି କଥା ଜାଣିଥିବେ, ମଙ୍ଗଳା ମୁଦୁଲି ଯେଉଁ ଆମର ବାଲେଶ୍ୱରରେ ଜଣେ ସାର୍ ଅଛନ୍ତି ଉତ୍କଳ କେଶରୀ ଦାସ, ସିଏ ଆକ୍ଚୁଆଲି ପୋଷ୍ଟିଂ ଅଛନ୍ତି ମାଲକାନଗିରିରେ। ସିଏ ଯେଉଁ ପିଲାମାନଙ୍କୁ ତାଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ସେ ମାଇଣ୍ଡ ସେଟ୍ ଯେ ମୁଁ କିଛି ପିଲାଙ୍କୁ ପାଠ ପଢ଼େଇବି, ତ ସିଏ ତାଙ୍କରି ଥ୍ରୋରୁ ଏ ପିଲାମାନେ ଆମ ପାଖରେ ଆଜି ପାଠ ପଢ଼ି ପାରୁଛନ୍ତି। ସିଏ ମୋତେ ଗୋଟେ ଆପ୍ରୋଚ୍ କରିଥିଲେ ଯେ ସାର୍, ଏ ପିଲା ବି ଫାଇନାନ୍ସିଆଲି ଅନହେଲ୍ଦି ଅଛି, ଆପଣ ଟିକେ କୋଅପରେଟ୍ କରିବେ। ମୁଁ କହିଲି ହଁ, ଏତେ ପିଲା ପଢ଼ୁଛନ୍ତି, ଆମେ ୟାଠୁ ବି କିଛି କ୍ଲେମ୍ କରିବୁ ନାହିଁ। ତାପରେ ସିଏ ଆମକୁ ଆଣିକି ଆମକୁ ଦାୟିତ୍ୱ ଦେଇଥିଲେ। ସେ ଗତ ବର୍ଷ ପ୍ରିପାରେସନ୍ କରିଥିଲା, ଏ ବର୍ଷ ତାର ଯେଉଁ ମାର୍କ ଥିଲା ସିଏ ମଧ୍ୟ ଡାଉଟ୍ରେ ଥିଲା, ଆମେ ମଧ୍ୟ ଡାଉଟ୍ରେ ଥିଲୁ। କିନ୍ତୁ କାଲି ଯେତେବେଳେ ଆସିଲା ତାର ମେସେଜ୍ ଆସିଲା କି ତାର FM medical କଲେଜରେ ହେଇଯାଇଛି, ସିଏ ଏ ବର୍ଷ ପାଇଁ ବି ପ୍ରିପାରେସନ୍ କରୁଥିଲା। ବି ଜାଣିପାରିଲେ ସେ ଟିକେ ସେପଟୁ ବିଚ୍ଛିନ୍ନାଞ୍ଚଳରୁ ଆସିଥିବା ପିଲାମାନେ ସାଧାରଣତଃ ଟିକେ ଲାଜୁଆ, ଟିକେ ଭୟାଳୁ। ସେ କହିଲା ଯେ ଆମେ ତାକୁ ସେଇ ଗୋଟେ ଜିନିଷ ମୁଁ ତାକୁ ଯେତେବେଳେ ଦେଖା ହୁଏ, ତୁ ଡରୁଛୁ କାହିଁକି, ତୁ ଡରନି, ତୋର ଯାହା ବି ପ୍ରୋବ୍ଲେମ୍ ଅଛି ସାର୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କର। ଆଉ ସିଏ ତା ପରିଶ୍ରମ ଯୋଗୁଁ ସିଏ ପାଇଛି। ଆକ୍ଚୁଆଲି ଆମେ ତାକୁ ଗୋଟେ ମାନେ ପାଠ ପଢ଼ିବାର ଗୋଟେ ଭିତ୍ତିଭୂମି ପ୍ରଦାନ କରୁଛୁ ସତ, କିନ୍ତୁ ପାଠ ସିଏ ପଢ଼ିଛି, ସିଏ ପାଇଛି, ସେଥିପାଇଁ ତାକୁ ଶ୍ରେୟ ବି ଯିବ। ଆଉ ବାକି ରହିଲା ନିଶ୍ଚିତ ଆମ ଅନୁଷ୍ଠାନରେ ପଢ଼ିକି ଏତେ ବଡ଼ ଆଚିଭମେଣ୍ଟ କରିଛି ମାନେ ଆମେ ତ ଆଶ୍ଚର୍ଯ୍ୟ ବାହାରେ। ଆମେ ଯେତେବେଳେ କାଲି ତା ରେଜଲ୍ଟ ଶୁଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ ହେଲୁ। ସିଏ ପାଇଛି, ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି ହେଲୁ।